Guys, good morning. ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ବହୁତ ଦିନ ପରେ ହେଉଛି ଲଙ୍ଗ୍ ଭ୍ଲଗ୍ ପୋଷ୍ଟ କରୁଛି। ମୁଁ ସବୁବେଳେ 2-4 ଦିନ ହେଲାଣି ସର୍ଟସ୍ ହିଁ ପୋଷ୍ଟ କରୁଥିଲି। ତ ଚାଲନ୍ତୁ, ଆଜିର ଦିନ କ'ଣ କ'ଣ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା। ତ ସେମିତି କିଛି ମୁଁ ନାହିଁ ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁନି, କାହିଁକିନା କ'ଣ ଆପଣମାନେ ସେଇଆକୁ ଦେଖିବେ, ବୋର୍ ହେଇଯିବେ। ତ ଚାଲନ୍ତୁ, ଆଜି ବି ଘରେ ରହିବେ ବୋଧେ, I think. ତ ଏବେ ଯାଉଛି, ସେ ଅଲରେଡ଼ି ସକାଳୁ ଯାଇକି କୁଆଡ଼େ ଆସି ଯାଇଛନ୍ତି ନା ଆସିବେ। ତ ମୁଁ ଯାଇକି ଟିକେ କ'ଣ ବ୍ରେକଫାଷ୍ଟ ବନେଇ ଦିଏ, ତାପରେ ଖାଇଦେଇକି ଆପଣମାନଙ୍କ ସାଙ୍ଗରେ ସବୁ ଦେଖେଇବୁ, ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଦିନ ସାରାର। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଦେବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିନେବେ। ତ ଚାଲ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆମର ବ୍ରେକଫାଷ୍ଟ ହେଉଛି ବନେଇବି। ବ୍ରେକଫାଷ୍ଟ ବନେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲ, ରୋଷେଇ ଘରକୁ ସକାଳୁ ସକାଳୁ ଆସିଗଲେ। ମୁଁ ଏବେ ସକାଳୁ ମୁଁ ଗାଧେଇକି ରେଡ଼ି ହେଇକି ବସିଛି। ଗାଧୁଆ ଗାଧି କରିସାରିଛି ମୋର, କେବଳ ଏଇନା ରୋଷେଇ ହେବ। ତ ଏଇ ତାୱା ଥୁଆ ହେଇଯାଇଛି, ଯାଉଛି ରୁଟି କରିବି। ତ ଚାଲ, ରୁଟି ଭଜା ହେବ, ଆମେ ଖାଇବୁ। ତ ଚାଲ ଫ୍ରେଣ୍ଡସ୍, ସିଏ ଏବେ ଖାଇସାରିଲେଣି ତାଙ୍କ ଜଳଖିଆ, ମୁଁ ମୋ ଜଳଖିଆ କରିକି ଆଣିଲି, ମାନେ ମ୍ୟାଗି। ସେ ତାଙ୍କର ରୁଟି ଖାଇଲେ। ମୋ ମ୍ୟାଗିରୁ ଖାଇବ ଟିକେ? ଖାଇବନି? ହଁ, ହଉ ନ ମୁଁ ଅଣ୍ଡା ପକେଇକି କରିଛି, ଖାଇବନି? ହଉ ଚାଲ, ସେ ନ ଖାଆନ୍ତୁ, ମୁଁ ଖାଇଦିଏ, ଭୋକ କଲାଣି। ଚାଲ, ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଆମେ ବ୍ରେକଫାଷ୍ଟ କରିକି ଯାଉଛୁ ଲଞ୍ଚ ପାଇଁ ପ୍ରିପେୟାର କରିବି। ମୋର ଆଜି ମୋ ସ୍ୱାମୀ ସାଙ୍ଗରେ ଝଗଡ଼ା ହେଇଛି, ମୁଁ ତାଙ୍କ ମୋ କିଛି କଥାବାର୍ତ୍ତା ନାହିଁ। ଆଇସ୍କ୍ରିମ୍ ପାଇଁ ଗୋଟେ କହିଲି ଯେ ଆଣିକି ମୋତେ ଦେଉନାହାନ୍ତି ଆଇସ୍କ୍ରିମ୍। ଦବ ନା ଦବନି? ସତରେ ଦବନି? ସତରେ ଦବନି?
ମୁଁ ଜାଣିପାରିବିନି ତଳକୁ।
ସେ ଚାଲି ଚାଲି ଯାଇକି ଦୋକାନରୁ ନେଇକି ଆସୁନ। ଯିବ ନା ଯିବନି?
ଭାଇ ଫୋନ୍ କରୁଛୁ ଟି?
ବ୍ୟସ୍ତ ଅଛି। ଫୋନ୍ ଅର୍ଡ଼ର ତୁମକୁ ଦେଉଛି, ମୁଁ ତୁମକୁ ରିକ୍ୱେଷ୍ଟ ବି କରୁନି। ଯିବ ନା ଯିବନି?
ଯିବିନି।
ଆଜି ମୁଁ ରୋଷେଇ ବି କରିବିନି।
ମୁଁ ବି ଆଜି ଖାଇବିନି, ହୋଟେଲରେ ଯାଉଛି ଖାଇନି ଆସିବି। ରବିବାର ଚିକେନ୍ ଭାତ, ମଟନ୍ ଭାତ ଖାଇନି ଆସିବି, ଯାଇକି ସାହୁରେ ପଲଉ ଭାତ ଖାଇନି ଆସିବି। ଗାଇସ୍, ମୁଁ ଆଜି ଚିକେନ୍ ଭାତ ହୋଟେଲରୁ ଖାଇବାକୁ ଯିବି।
ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିକି ସ୍ତ୍ରୀକି ଆଇସ୍କ୍ରିମ୍ ନ ଦେଇକି ମୁଁ ଯିବି ଚିକେନ୍ ଭାତ ଖାଇକି ଆସିବି ସ୍ତ୍ରୀ ବୋଲି ନା କେବଟି। ଗାଇସ୍, ଆଜି ସ୍ତ୍ରୀ ମୋ ସାଙ୍ଗରେ ଝଗଡ଼ା କରିକି ରୋଷେଇ କରିନି, ଆଇସ୍କ୍ରିମ୍ ଦେଲିନି ବୋଲି ମୁଁ ଯାଉଛି ଏବେ ହୋଟେଲରେ ଚିକେନ୍ ଭାତ ଖାଇକି ଆସିବି। ଆଁ ସେରି?
ୟେସ୍।
ସତରେ ରୋଷେଇ କରିବିନି ଆଜି ଆଇସ୍କ୍ରିମ୍ ନଦେଲେ?
ନ କର, ତୁ ଉପାସ ରହିବୁ, ମୁଁ ଉପାସ।
ସ୍ତ୍ରୀମାନଙ୍କ କଥା ମାନିଲେ ଟିକେ ଭଲ।
ଏତେ ମାନନି ଯେ ସ୍ତ୍ରୀ ମାନେ ପୁରା ଫାଜିଲ ହେଇଯିବେ।
କ'ଣ କ'ଣ ହେଇଯିବେ?
ଫାଜିଲ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଭାଇ ଦେଖ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବାକୁ ଓଠ ଖଣ୍ଡିଆ କରିସାରିଲେଣି।
आप जिस
ହଁ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଆଉ ସିଏ ଦଉନାହାନ୍ତି।
ହଁ, ରୁମ୍ରେ।
ମୁଁ ଯାଉଛି ନେଇକି ଆସିବି ଆଇସ୍କ୍ରିମ୍। ବାଜେ ଲୋକ, ଦଉନାହାନ୍ତି ଆଇସ୍କ୍ରିମ୍ ମୋତେ। ଚାଲ, ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବି। ବାସନ କେତେ ପଡ଼ିଛି ଦେଖାଉଛି ଆପଣମାନଙ୍କୁ। ବାସନ ପଡ଼ିଛି ସବୁ ଏଠି ରଖିଛି। ନେଇ ବସେଇବି ଭାତ। କିଛି କରିବିନି, କେବଳ ପଖାଳ ଭାତ କରିଦେବି, ଅଣ୍ଡା ଭାଜିଦେବି, ଖାଇଲେ ଖାଉ ନହେଲେ ନାହିଁ। ଆଇସ୍କ୍ରିମ୍ କରିନାହାନ୍ତି, ମାନେ ଦେଇନାହାନ୍ତି ମୋତେ, ସେଇଆ ହିଁ କରିବି ଆଜି। ଏଇଠି ଦେଖନ୍ତୁ, ଗ୍ରୋସରୀ ଜିନିଷ ଥୁଆ ହେଇଛି ମୋର ଆସିକି। ମୁଁ ତାକୁ ଡବାରେ କିଛି ପୁରେଇନି, ତାକୁ ଆମର ସବୁ ଖାଲି ହେଇକି ପଡ଼ିଛି ସେମିତି, ତାକୁ ଆଜି ଡବାରେ ପୁରେଇବି। ତ ସେଥିପାଇଁ ମୁଁ ଯାଉଛି ଏବେ ଭାତ ଖାଲି ବସେଇ ଦେଇକି ଅଣ୍ଡାଟା ଭାଜିଦେବା, ଖାଇଦେବା ଆଜି ଦ୍ୱିପହରେ। ରାତିକି ଦେଖିବା କ'ଣ କରିବା। ତ ଏବେ ଯାଉଛି ଭାତ ବସେଇକି ଗ୍ରୋସରୀ ଜିନିଷ ସଜାଡ଼ିବି, ଆପଣଙ୍କୁ ଦେଖାଉଛି। ଚାଲ, ଏବେ ମୁଁ ଲଞ୍ଚ ପାଇଁ ତ ଭାତ ଗ୍ୟାସ୍ରେ ବସେଇ ଦେଇଛି। ଏବେ ଯାଉଛି ଯେଉଁ ଗ୍ରୋସରୀ ଜିନିଷ ଥିଲା ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା, କାହିଁକିନା ବହୁତ ଦିନ ହେଲାଣି ଆସି ବାହାରେ ରହିଲାଣି। ତ ଚାଲନ୍ତୁ, ସବୁ ଏଠି ଡବା କାଢ଼ି ନେବା, ତାକୁ ସବୁ ସାଇଜ୍କି ରଖିନେବା। ତ ଚାଲ, ଏବେ ଦେଖିବା।
ତ ସବୁ ଡବାରେ ପଶିକି ଥୁଆ ହେଇଗଲା। ଆଉ କିଛି ମିକ୍ସଚର୍ ଫିକ୍ସଚର୍ ଅଛି ଖୋଲା, କାହିଁକି ଏ ଯେଉଁ ପୁରେଇନି, କାହିଁକି ନା ମିକ୍ସଚର୍ ହିଁ ଆସିନି। କିଛିଟା ଜିନିଷ ଯେଉଁ ଲୁଜ୍ରେ ମିଳେ, ଲୋକାଲ୍ ମାନେ ପ୍ରଡ଼କ୍ଟସରେ ଆସିନି। ତ ଇଏ ସବୁ ଆସିଥିଲା ଯେହେତୁ ରିଲାଏନ୍ସରୁ, ସ୍ମାର୍ଟ ପଏଣ୍ଟରୁ, ତ ସବୁ ଏମିତିକା ଜିନିଷ ହିଁ ନେଇ ଆସିଥିଲି। ତ ଆଉ କିଛିଟା ଯେମିତିକି ମିକ୍ସଚର୍ ଗୋଟେ, ମିକ୍ସଚର୍ ତ ସବୁ ଲୋକାଲ୍ ମିକ୍ସଚର୍ ଟିକେ ଭଲ ଲାଗେ ଖାଇବା ପାଇଁ, ଲୋକାଲ୍ ମିକ୍ସଚର୍ ଆସିନି। ତାପରେ ସେଓ, ଏଇଟା ତ ଦାନ୍ତକିଲିରେ ତ ବ୍ରହ୍ମପୁରରୁ ଆସିଥିଲା। ଦେନ୍ ଏମିତି କିଛି ଅଛି, ହଁ, ଯେଉଁଟାକି ଆସିନି, ତ ସିଏ ଏଇଠୁ ଆସିବ। ତ ଦେଖନ୍ତୁ ଡବା ଏଠି ବି ଆସିନି। ସିମେଇ ଯେହେତୁ ସେଠି ମାନେ ଆମ ଛୋଟ ପ୍ୟାକେଟ୍ ସିମେଇ ନଥିଲା, ମାନେ ବଡ଼ ପ୍ୟାକେଟ୍ ସବୁ ଥିଲା, ସେଥିପାଇଁ ମୁଁ ଆଣିନଥିଲି। ଲୋକାଲ୍ ମାର୍କେଟରୁ ଆଣିବି ବୋଲି ଆଣିନି। ତ ଏତିକି ଜିନିଷ ହିଁ ଅଛି, ଦେଖନ୍ତୁ। ତ ୟାକୁ ସବୁ ଏଠି ଥୋଇଛି। ଆଉ କିଛିଟା ସବୁ ସେ ଡବାରେ ଯେତିକି ମାନେ ବଳିଗଲା, ତା ଦେହରେ ସବୁ ପୁରେଇକି ରଖିଦେଇଛି। ଦେଖନ୍ତୁ, ହେଇ ଆ ଦେହରେ ସବୁ ପୁରେଇକି ରଖିଦେଇଛି ଯେତିକି ବଳିଲା। ତ ଅଛି ଏତକ। ଏଠି ଭାତ ବସିଛି, ଏପର୍ଯ୍ୟନ୍ତ ସରିନି। ମୋ ଦେହଟା କାହିଁକି ମୁଣ୍ଡ ବୁଲେଇ ଦେଉଛି ଖରାରୁ କି କ'ଣ ପାଇଁ ମୁଁ ଜାଣିନି। ଚାଲନ୍ତୁ ଟିକେ ବସିଥିବା, ଭାତ ହେଇସାରିଲେ ଆସିକି ଗାଳିବା। ତେବେ ଚାଲ। ତ ଫ୍ରେଣ୍ଡସ୍, ଆମର ଆଜି ପଖାଳ, ଦହି ପଖାଳ, ଦହି ଛୁଙ୍କ ପଖାଳ। ଏଠି ଆଳୁ ଭଜା, ଟମାଟୋ ଚକଟା, ଆମ୍ବ, ପାମ୍ପଡ଼, ଲଙ୍କା, ଲୁଣ, ଲେମ୍ବୁ ଆଣିଆ। ହଉ ବସ, ଖାଇବା। ମୋ ସାଙ୍ଗେ କଥା ହେଉଛି। ଚାଲ, ଆଉ କଣ୍ଟ୍ରୋଲ ହେଉନି ଏ ଗରମରେ, ଇଚ୍ଛା ହେଲାଣି। ଆଁ ଆଉ ଟିକେ ଥଣ୍ଡା ପାଣି ପଶିଥିଲେ ଭଲ ଲାଗିଥାନ୍ତା। ହଉ ଚାଲ, ଆମେ ଖାଇଦେଉ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଯାଉଛି, ଭାବୁଛି ଟିକେ ନେଲ୍ ପଲିସ୍ ଲଗେଇବି। ଏଠି ରିମୁଭ୍ କରିବି ନେଲ୍ ପଲିସ୍ ଯେଉଁ, ତାପରେ ତାକୁ ମୁଁ ନେଲ୍ ପଲିସ୍ ଲଗେଇବି। କେଉଁ ନେଲ୍ ପଲିସ୍ଟା ଲଗେଇବି? ଏଇଟା ଲଗେଇବି। ଦେଖନ୍ତୁ, ଗୋଟେ ନେଲ୍ ଆର୍ଟ କରିଛି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ନେଲ୍ ଆର୍ଟ ପାଇଁ ମୋ ପାଖରେ କୌଣସି ବି ମାନେ ଏମିତି ନାହିଁ ଇକ୍ୱିପମେଣ୍ଟ। ତ ଏମିତି ଖାଲି ସବୁ ନେଲ୍ ପଲିସ୍ରେ ହିଁ ମୁଁ ବନେଇଛି। ଏଇ ତିନିଟା କଲର୍କୁ ନେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା। ଏଇ ତିନିଟା କଲର୍ରେ ହିଁ ମୁଁ ଆକୁ ବନେଇଛି। ଦେଖନ୍ତୁ, ଏଇ ତିନିଟା କଲର୍ରେ। କଲା ପରେ ଆସିକି ମୁଁ ଏଠି ବାଲକୋନିରେ ବସିଛି। ତ ସିଏ ଏପର୍ଯ୍ୟନ୍ତ ଯେହେତୁ ଆସିନାହାନ୍ତି, ତ ଏକୁଟିଆ ହିଁ ବାଲକୋନିରେ ବସିକି ବୋର୍ ହେଉଛି। ତ ଏଇଠି ଟିକେ ବସିକି ମୁଁ ଛାଣିଥିଲି ଯେଉଁ ଏଇଟା କ'ଣ କହିବେ, ନଳି, ତ ଏଇଆକୁ ହିଁ ଖାଉଛି। ଖାଇକି ତ ତାଙ୍କ ପାଇଁ ଅପେକ୍ଷା କରିଛି, ସେ ଆସିଲେ ଆଜି ରାତିରେ ଖାଇବୁ ଦୁଇ ଜଣ ଯାକ, ଖାଇସାରିକି ଶୋଇବୁ, ଦେନ୍ ସକାଳକୁ ପୁଣି କାମ। ତ ସତରେ ମୋ ନେଲ୍ ଆର୍ଟଟା ବହୁତ ସୁନ୍ଦର ଲାଗୁଛି ନା? ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଖାଇକିଲା ବେଳେ ସେ ଆସିଲା ବେଳକୁ ମୁଁ ଦେଖାଉଛି। ତ ସକାଳେ ତାଙ୍କୁ ଆଇସ୍କ୍ରିମ୍ ପାଇଁ କହିଥିଲି, ମୋତେ 4ଟା ବେଳେ କହିଲେ କି ତଳକୁ ଆସେ, ବଟ୍ ତଳକୁ ଗଲାବେଳକୁ ଦୋକାନ ବନ୍ଦ। ଆସି ମୋତେ କୁହନ୍ତୁ, ତୋ ଭାଗ୍ୟରେ ଆଜି ଆଇସ୍କ୍ରିମ୍ ନାହିଁ, କ'ଣ କରିବି ମୋତେ କୁହନ୍ତୁ। କହିଥିଲେ ମୁଁ ଆଇଲା ବେଳକୁ ଆଇସ୍କ୍ରିମ୍ ନେଇକି ଆସିବି, ରାତି 9ଟା ବାଜିଲାଣି, ଆଉ ଥୋଡ଼ି ନା ଆଇସ୍କ୍ରିମ୍ ନେଇକି ଆସିବେ? ରାତି 9ଟାରେ ମୁଁ ଥୋଡ଼ି ନା ଆଇସ୍କ୍ରିମ୍ ଖାଇବି? ତ ଥଣ୍ଡା ଯେହେତୁ ହେବ, ତ ଆଇସ୍କ୍ରିମ୍ କ୍ୟାନସଲ୍। ଦେଖନ୍ତୁ, ମୋ ସ୍ୱାମୀ ମୋ କଥା ଶୁଣୁନାହାନ୍ତି, ଆପଣମାନେ ଟିକେ କହିଲେ ହେଲେ ଶୁଣିବେ। ତ ଚାଲନ୍ତୁ, ଏଇଠି ରଖୁଛି। ଏଇଠି ରଖୁନି, ମାନେ ଦେଖେଇବି ଆପଣଙ୍କୁ ସେ ଆସିଲେ। ତ ଏବେ ରଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଗାଇଜ୍, ମୋ ସ୍ବାମୀ ଆସି ଏଇଠି ଗଡ଼ି ପଡ଼ି, ଏ ବାଲକୋନି ଏତିକି ଜାଗା ଗଡ଼ି ପଡ଼ିଛନ୍ତି। ତମେ କହିଲେ କୁନ୍ଦିବାକୁ, ମୁଁ କୁନ୍ଦୁଛି। ମୋତେ କହିଲେ ମୋ ଆଣ୍ଠୁ ବିନ୍ଧା ହେଉଛି, କୁନ୍ଦି ଦେ। ମୁଁ ଟିକେ
ମଜା ଲାଗୁଛି ସେମିତି।
କୁନ୍ଦି ଦେଲି।
ଥଣ୍ଡା ବି ତୁ କରୁଛୁ, ସେ ଯାହା ହେଉଛି।
ଖରାପ ମୁଁ କରିଦେବି? ମୁଁ କୁନ୍ଦିଲେ ମୋତେ ଆଇସ୍କ୍ରିମ୍ ଦେଲାନି, ମୁଁ କାହିଁକି କୁନ୍ଦିବି?
20 ଟଙ୍କା ଦେଇକି ଯାଇଥିଲି।
20 ଟଙ୍କା ଦେଇକି ଗଲେ କ'ଣ ଗଳଛୁ ଗଳିଥାନ୍ତା?
ଖାଇଥାନ୍ତୁ।
20 ଟଙ୍କାରେ କି ଆଇସ୍କ୍ରିମ୍ ହେଇଥାନ୍ତା? ହେଇଥାନ୍ତା ଯେ ଆଇସ୍କ୍ରିମ୍ ଯେ କେଉଁଠୁ ଆଣିଥାନ୍ତି ମୁଁ? କେଉଁଠୁ ଆଣିଥାନ୍ତି ସାଙ୍ଗମାନେ କୁହନ୍ତୁ? ମୋ ସ୍ୱାମୀର ଟିକେ ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ ଲାଗିଛି।
ବୁଦ୍ଧି ଯାହା ଥିଲା ଯେ ବୁଦ୍ଧିଆ ବୁଢ଼ା ମଲା ପରେ।
ହଉ, ତ ଚାଲ ଆମେ ଟିକେ ଖାଇବା। ତ ଆମର ଲେଟ୍ ଅଛି, ଆମେ ଟିକେ ଖାଇବୁ ଲେଟ୍ରେ। ଏଇନା ଟିକେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଗପସପ ହେଇଯାଉ, ତାପରେ ଆମେ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଚାଲ ଫ୍ରେଣ୍ଡସ୍, ଡିନର୍ ପାଇଁ ଏଇଠି ରେଡ଼ି ଥୁଆ ହେଇଛି। ତ ସେ ଯାଇଛନ୍ତି ବାଥରୁମ୍, ବସିଥିଲେ ବସିଥିଲେ, ମୁଁ ଯଦି ଖାଇବାକୁ ପଡ଼ିଲେ ସେ ବାଥରୁମ୍ ଗଲେ। ତ ବାଥରୁମ୍ରୁ ଦେଖ ସଇଲା, ଜଲ୍ଦି ଆସ। ଚାଲନ୍ତୁ, ସେ ଆସିଲେଣି, ଖାଇବା। ଭୋକ ଗଲାଣି। ଅଣ୍ଡା ଅମଲେଟ୍ ଆଉ ଆମ୍ବ। ହଉ ଚାଲ, ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା ହେବି କ'ଣ, ଚାଲ ମୁଁ ଖାଇସାରିଛି। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ତ ରାତିରେ ଖାଇସାରିଲା ପରେ ଭୁଲି ଯାଇଥିଲି ଭିଡ଼ିଓ ନେବାକୁ, ଗପି ଗପି ଶୋଇପଡ଼ିଥିଲୁ। ତ ଏଠି ସକାଳୁ ମୁଁ ଗାଧେଇକି ବାହାରିଛୁ ମନ୍ଦିର, ଶିବ ମନ୍ଦିର ଦୁଇ ଜଣ ଯାକ, କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ। ତ ମନ୍ଦିରରୁ ଆସିଲା ପରେ ଆମେ ଦୁଇ ଜଣ ଯାଇଥିଲୁ ମୋ ଶାଶୁଘର ଗାଁକୁ। ତ ଶାଶୁଘର ଗାଁକୁ ରାତିରୁ ଫେରିଥିଲୁ। ଏମିତି ଥିଲା ଆମର ଦିନସାରାର ଜର୍ଣ୍ଣି। ତ ତାପରେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ତାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିନେବେ।